ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରୁ ଜଣେ ଅପହୃତ ନାବାଳିକାକୁ ଶୁକ୍ରବାର ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରୁ ପୋଲିସ ଉଦ୍ଧାର କରିଛି। ଏଥିସହିତ ଅପହରଣ କରି ନାବାଳିକାମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଉଥିବା ଜଣେ ଦିବ୍ୟାଙ୍ଗ ଯୁବକକୁ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଶଙ୍କର ଭୋଇ ନାମକ ଜଣେ ଦିବ୍ୟାଙ୍ଗ ଯୁବକଙ୍କ ନାମରେ ସାଂଘାତିକ ଅଭିଯୋଗ ରହିଛି। ସେ ଦିବ୍ୟାଙ୍ଗ ହେବାର ଫାଇଦା ଉଠାଇ ବିଭିନ୍ନ ଅଞ୍ଚଳରୁ ଛୋଟ ଛୋଟ ଝିଅମାନଙ୍କର ଅପହରଣ କରି ସେମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଇ ସହଜ ଉପାୟରେ ପଇସା ରୋଜଗାର କରୁଥିଲା ଶଙ୍କର। ତେଣୁ ଶଙ୍କର ନାମରେ ରାଜ୍ୟର ବିଭିନ୍ନ ଥାନାରେ 6ରୁ ଅଧିକ ନାବାଳିକା ଅପହରଣ ମାମଲା ରହିଛି। ତେବେ ଗତ 6 ତାରିଖରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ସହରରେ ଭାଇ ସହ ଖେଳୁଥିବା ସମୟରେ ଜଣେ ନାବାଳିକାକୁ ସେ ଅପହରଣ କରି ନେଇଥିଲା। ପରେ ନାବାଳିକାର ପରିବାର ଲୋକମାନେ ଝିଅକୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ତେଣୁ ସ୍ଥାନୀୟ ଏକ ବିଦ୍ୟାଳୟର ସିସିଟିଭିରୁ ତଥ୍ୟ ପାଇବା ପରେ ପୋଲିସ 4ଟି ଟିମ୍ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ କ୍ୟାପିଟାଲ ପରିସରରେ ନାବାଳିକାକୁ ଧରି ଭିକ୍ଷା ମାଗୁଥିବା ସମୟରେ ନୟାଗଡ଼ ପୁଲିସ ଶଙ୍କରକୁ ଧରିଥିଲା।
ପୁଲିସ ପ୍ରଶାସନ ଆଉ ମୋର ସହଯୋଗୀ ଲୋକ ଯେତିକି ଲାଗିଥିଲେ, ମୁଁ ଭାରି ଖୁସି ଅଛି ସେଥିରେ ସାହାଯ୍ୟ ସହଯୋଗ ପାଇଁ ମୋ ପିଲାକୁ ପାଇକି।
କ'ଣ ହେଇଥିଲା, କେମିତି ଘଟଣା?
ପିଲା ତ ଖେଳିବା ଟାଇମ୍ରେ ତାକୁ ଅପହରଣ କରିକି ନେଇଥିଲେ। ଆଉ
ତ ପିଲା ସହିତ ଆପଣ କଥା ହେଲେଣି?
ପିଲାଙ୍କ ସହିତ ଏବେ କଥା ହେଇଛି। ଆଉ କିଛି କହୁନି, କାନ୍ଦୁଛି ଆଉ କ'ଣ ଦେଖିକି।
କ'ଣ କହୁଛି ସେ?
ଆଉ
ପୁରା ଘଟଣାକ୍ରମ କ'ଣ ଥିଲା କହିଲେ, ସେଦିନ କ'ଣ କରୁଥିଲା, ତାପରେ କ'ଣ କ'ଣ ହେଲା, ପୁରା ଘଟଣା ସବୁ କ'ଣ?
ସେ ପିଲା ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ। ସେଠୁ ସେ ସାନ ଭାଇ ପୁଅଟା ଆସିଲା ଘରକୁ ଗୋଟେ ପିଜୁଳି ଧରିକି ଦେବାକୁ। ତାପରେ ସେ ପୁଅ ଆସିଲା ବେଳକୁ ସେଠୁ ପିଲା ଆସି ତା କାନରେ କ'ଣ କହୁଛି। କହିବା ଫଳରେ ସେ ସେଠୁ ପୁଅ କହିଲା କି ଆଉ ତୁମ ଘର କେଉଁଠି ବୋଲି ପଚାରିଛି। ସେ କହିଲା ବ୍ରହ୍ମପୁର। ସେଠୁ କହିଲା କି ଆମ ଘର, ତାକୁ କହିଲା ହଉ ଆସ, ଆମ ଘରଟା ଏଇ ପାଖରେ କିନା ଯିବା। ସେଇଠୁ ଦୁଇ ଜଣ ଭାଇ ଭଉଣୀ ଯାକ ସାଙ୍ଗ ହେଇକି ଗଲେ।
ସେ ବିଭିନ୍ନ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଡାକ୍ତରଖାନା ପରିସରରେ ଭିକ୍ଷାବୃତ୍ତି କରିଥାଏ ବୋଲି ଏସ୍ପି କହିଛନ୍ତି। ଏମିତିକି ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଏବଂ ସାଥିରେ ଜଣେ ନାବାଳିକା ରହୁଥିବାରୁ ଶଙ୍କର ଲୋକଙ୍କ ଅନୁକମ୍ପା ପାଇବାରେ ସକ୍ଷମ ହେଉଥିଲା। ତେବେ ଅପହରଣରେ ଅନ୍ୟ କାହାର ହାତ ରହିଛି କି ନାହିଁ ଏବଂ ଅପହରଣ ପଛରେ କେବଳ ଭିକ୍ଷାବୃତ୍ତି ନା ଆଉ କିଛି ରହିଛି, ତାହାର ତଦନ୍ତ କରୁଛି ପୋଲିସ।
ଆମେ 6 ତାରିଖ ଦିନ ଏଇ ଘଟଣା ହେଇସାରିଲା ପରେ ଆମେ କେସ୍ଟିକୁ ସିରିୟସଲି ନେଇଥିଲୁ। ଯେହେତୁ ଛୋଟ ପିଲାଟେ ହେଇଥିଲା, ନିହାତି ସମ୍ବେଦନଶୀଳ କେସ୍ ଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ଜାଣିନଥିଲୁ ଆକ୍ଚୁଆଲି କେଉଁ ପିଲାଟେ ନେଇଛି ବୋଲି। ଆମେ ଫାଷ୍ଟ ଫେଜ୍ରୁ ତାକୁ ସିରିୟସଲି ନେଇଥିଲୁ ଏବଂ ଡିଫରେଣ୍ଟ ଗ୍ରୁପ୍ସ କରିଥିଲୁ। ଆକୁ ଡିଫରେଣ୍ଟ ଗ୍ରୁପ୍ସ କରିକି ଡିଫରେଣ୍ଟ ଏଣ୍ଟ୍ରଷ୍ଟମେଣ୍ଟ କରିଥିଲୁ, କିଏ କେଉଁ କାମ ଟେକଅପ୍ କରିବ। ସିସିଟିଭି ସର୍ଚ୍ଚ କରିଥିଲୁ, ଅନ୍ୟାନ୍ୟ ସର୍ଚ୍ଚ କରିଥିଲୁ ଏବଂ we got a clues ସିସିଟିଭିରେ ଆମେ ପାଇଥିଲୁ। ତାପରେ ଆମେ ୱାର୍କଆଉଟ୍ କରିଥିଲୁ ଏବଂ ଆମେ ଗୋଟେ ସକ୍ସେସଫୁଲି ଆମେ ସେ କ୍ରିମିନାଲ ପାଖରେ ଆମେ ପହଞ୍ଚି ପାରିଥିଲୁ ଏବଂ ଆମେ ରେସ୍କ୍ୟୁ କରିପାରିଛୁ। ତାର ସେ ଶଙ୍କର ଭୋଇ, ତାର ମୋଡସ୍ ଅପରେଣ୍ଡି ହେଉଛି ବିଭିନ୍ନ ଛୋଟ ପିଲାମାନଙ୍କୁ ସେ ନେବ ଏବଂ ଷ୍ଟେସନ ଷ୍ଟେସନ ବୁଲିକି ଭିକ ମାଗିବ, ଇଏ ମାଗିବ, ଏସବୁ କାମ ନିୟୋଜିତ କରୁଥିଲା। ଏବଂ ଫର୍ଦର ଆଉ କ'ଣ ଅଛି ତା ଆମେ ଫର୍ଦର ଇନଭେଷ୍ଟିଗେସନ୍ସ ଗଲା ପରେ ଆମେ ତାକୁ ୱାର୍କଆଉଟ୍ କରିବୁ। ଫର୍ଦର ଷ୍ଟେପ୍, ଫର୍ଦର କ'ଣ ତା ଦ୍ୱାରା ଆଉ କ'ଣ ମୋଡସ୍ ଅପରେଣ୍ଡି ତାର କ'ଣ ଅଛି, ଆଉ ଇଣ୍ଟେନସନ୍ସ ବିହାଇଣ୍ଡ this kidnapping, ସେଥିରେ ଆମେ ୱାର୍କଆଉଟ୍ କରିବୁ। ଏବଂ ସୋ ଫାର୍ ଯାହା ଆମେ ପାଇଛୁ, ଇଏ କେସ୍ର 5-6ଟି କେସ୍ରେ ଇନଭଲ୍ଭ ଅଛି ସିମିଲାର ଟାଇପ୍ର କେସେସ୍ରେ ଏବଂ ସବୁ କେସ୍ ପ୍ରାୟ ଟ୍ରାଏଲ୍ ସରିକି ଆସିଛି, ଭିତରେ ରହିଛି ଆଜ୍ ଏ ୟୁଟିପି। ଏବଂ ଇଏ କେସ୍ରେ ଆମେ ତାକୁ ଆରେଷ୍ଟ କରୁଛୁ। ତାକୁ ତାର ଫର୍ମାଲିଟିସ୍ ଗୁଡ଼ା କରିସାରିଲା ପରେ ଆମେ will see that ୟାର କୌଣସି ଜାଗାରେ ଘର ନାହିଁ।
ତାର ଘର କୋଉ ଅଞ୍ଚଳରେ
ଆକ୍ଚୁଆଲି ଇଏ ଛୋଟ ପିଲାବେଳୁ ଯାହା ଅଛି, ଇଏ ଯେତିକି ଆଡ୍ରେସ୍ ଦେଇଛି ଆମେ ତାର ସମସ୍ତ ଲୋକେସନ୍ସ ଭେରିଫାଏ କରିଛୁ। କେଉଁଠି ଖୋର୍ଦ୍ଧାରେ ଦେଇଥିଲା, କେଉଁଠି ଜଟଣୀରେ ଦେଇଥିଲା, ୱେଷ୍ଟବେଙ୍ଗଲ ଦେଇଥିଲା, ବାହାରେ ଦେଇ ଯେଉଁ ଟାଙ୍ଗି ସାଇଡ଼୍ ଦେଇଥିଲା, ବଟ୍ ଆବସଲ୍ୟୁଟଲି ତାର କୌଣସି ଜାଗାରେ ଆଡ୍ରେସ୍ ନାହିଁ। He is absolutely unidentified persons. ତେଣୁ ଅନଆଇଡେଣ୍ଟିଫାଏଡ଼୍ ଆମେ ତାକୁ ମଧ୍ୟ ଟ୍ରିଟ୍ କରୁଛୁ ଏବଂ ଆମେ ଚେଷ୍ଟା ଏବଂ ସବୁ ଯାହା ଆମେ ଏଇ ବିଗତ ଦିନମାନଙ୍କର ଇନକ୍ୱାରିରୁ ପାଇଛୁ, ଇଏ ସବୁବେଳେ ଷ୍ଟେସନରେ ରୁହେ।
ଚୋରି କରିବା କାଇଦାଟା କେମିତି, ଯୋଉ ପିଲା ଚୋରି କରିବା କାଇଦାଟା?
ଲୋକ ଟିକେ ସେ ଜାଣିପାରେ, ସେ ସେଇଭଳି ଚଏସ୍ କରେ। ତାର ଟାର୍ଗେଟ୍ ହେଉଛି ଇନୋସେଣ୍ଟ ଗାର୍ଲଙ୍କୁ ଚଏସ୍ କରିବାଟା ଏବଂ 7, 8 ବର୍ଷ, 9 ବର୍ଷ ଭିତରେ ପିଲାମାନଙ୍କୁ ଏବଂ ତାଙ୍କୁ ଦେଖିବ ଟିକେ ୱିକନେସ୍ ଯେଉଁଟା ଇଏ ଝିଅଟେ ଏ ଦେଖନ୍ତୁ, ତାକୁ ତାର ପିଲାଟିକି ତାକୁ କନଭିନ୍ସ ମୋଟିଭେଟ୍ କରିଛି, ମାନେ ତୋ ବାପା ମୋ ପାଖରେ କାମ କରେ, ମୁଁ ତୋ ବାପାଙ୍କ ପାଖରେ ମୁଁ କାମ କରେ, ତୋ ବାପା କହିଛି ତୋତେ ଧରିକି ଯିବା ପାଇଁ, ତ ମୋଟିଭେଟ୍ କରିକି ପରସୁଏଟ୍ କରିକି ପିଲାଟାକୁ ଇନସିଷ୍ଟ କରିକି ଧରିକି ପଳେଇ ଯାଇଛି। ତ ତାର ମୋଟିଭେସନ୍ କାପାବିଲିଟି ଅଛି ଯେଉଁଥିରେ ସେ ସକ୍ସିଡ୍ କରିଛି।
ଆଗରୁ ପିଲା ବିକ୍ରି କରିବାର ସେମିତି କିଛି ନଜିର ଅଛି?
ବିକ୍ରି କରିବାର ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆମ ପାଖରେ ନାହିଁ। That is
sir, finally ଆପଣ କୋଉଠି ତାକୁ ଧରିଲେ, କେମିତି ଅବସ୍ଥା ଥିଲା?
ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ସେ ସେଠି ବୁଲୁଥିଲା ସେଠି ଏବଂ ସେଠି ତାକୁ ଲୋକେଟ୍ କରାହେଲା।
ତ ପିଲାକୁ ବଶୀଭୂତ କେମିତି କରେ ସେ ଯୋଉ ବିଭିନ୍ନ ଜାଗା ବୁଲିବା ସମୟରେ?
ଏଇଟା ତାର ବିଭିନ୍ନ ମୋଡସ୍ ଅପରେଣ୍ଡି ସେ ଆଡପ୍ଟ କରେ। ଗୋଟେ ପିଲାଟିକି ସେ ଏଇ ପିଲାଟିକି ଏ କେସ୍ରେ ତାକୁ କହିଛି, ଏଇ ଆଡପ୍ଟ କରିଛି, ଏଇଟା ମୁଁ ତୋ ବାପ ପାଖରେ ମୁଁ କାମ କରୁଛି, ତୋ ବାପ ପାଖରେ ଚାଲ, ମୁଁ ସେ କହିଛନ୍ତି ମୁଁ ତୋତେ ନେଇକି ଯିବି ଆଉ ପଇସା ଦେବି। ତ that ବାୟସ୍ଡ କରିପାରିଛି।
ଧମକ ଦେଇକି ତାକୁ
ଆଉ ନାଇଁ, ଧମକ ହେଲେ ତ ପିଲା ଆସିବ ନାହିଁ ଫାଷ୍ଟ।
କେବଳ ଚୋରି ନା ଚୋରି, କେବଳ ଭିକ ମାଗିବା ନା ଚୋରି କାମ ଲଗେଇବା?
ଆଉ ଫର୍ଦର କ'ଣ ଅଛି, ଆମେ this is preliminary steps, ଇନଭେଷ୍ଟିଗେସନ୍ସର ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। You please wait. ଆଉ ଫର୍ଦର କିଛି ଥାଏ ପର୍ଯ୍ୟାୟକ୍ରମେ ଆପଣଙ୍କୁ ପୁଣି will com.
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।